ଦର୍ଶକ ବନ୍ଧୁ, ଭାରତ ଯେବେଠାରୁ PLI ପ୍ରଥା ଲାଗୁ କଲା, PLI ଅର୍ଥାତ୍ ପ୍ରଡକ୍ସନ୍ ଲିଙ୍କ ଇନିସିଏଟିଭ୍, ଅର୍ଥାତ୍ ଯେଉଁ ବିଦେଶ କମ୍ପାନୀମାନେ ଭାରତରେ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବେ, ଉତ୍ପାଦକୁ ବଢ଼ାଇବା ବା ଉତ୍ପାଦ କରିବା ପାଇଁ ଏଠାରେ ଶିଳ୍ପାଞ୍ଚଳର ବିକାଶ କରିବେ, ଶିଳ୍ପ କାରଖାନା କମ୍ପାନୀ ନିର୍ମାଣ କରିବେ, ଏମାନଙ୍କ ପାଇଁ ସରକାରଙ୍କ ତରଫରୁ ଯଥେଷ୍ଟ ପ୍ରୟାସ କରାଯାଇଛି ଏବଂ ଯଥେଷ୍ଟ ସୁବିଧା ଆନୁଷାଙ୍ଗିକ ଭାବରେ ଦିଆଯାଇଛି। ତେଣୁ ଯାହାକୁ ଭାରତ ସରକାରଙ୍କର ପ୍ରୋତ୍ସାହନ ରାଶି ବୋଲି କୁହାଯାଏ। ଏଥିରେ ଭାରତରେ ଉତ୍ପାଦ ବଢ଼ିବ, ଭାରତର ବ୍ୟାପାରିକ କ୍ଷେତ୍ରକୁ ବିକାଶ କରିବା ତଥା ଭାରତର ଜନସାଧାରଣ କମ୍ ଦାମରେ ଉପଯୁକ୍ତ ଦ୍ରବ୍ୟ କିଣିବାର ସୁଯୋଗ ପାଇବା, ଏହି ପରିପ୍ରେକ୍ଷୀରେ ଏଭଳି ଏକ ପ୍ରଥା ବା ନିୟମକୁ ଭାରତ ସରକାର ଦେଶରେ ଲାଗୁ କରିଥିଲେ। ଏହି ଦୃଷ୍ଟିକୋଣରୁ ବର୍ତ୍ତମାନ ଆପଲ ଭଳି କମ୍ପାନୀ ମଧ୍ୟ ଭାରତରେ ନିବେଶ କରିଛି ଏବଂ ଏହାର ସହଯୋଗୀ କମ୍ପାନୀ ଫକ୍ସକନ୍ ଏଠାରେ ଏକ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ କରିଛି। ଫଳରେ ଏଥିରେ ଯେଉଁ ଆଇଫୋନ୍ ବା ଆପଲ ଆଇଫୋନ୍ର ପ୍ରସଙ୍ଗ ଉଠିଛି, ଏହାକୁ ନେଇ ଏକ ପ୍ରକାର ଏକ ବିଶ୍ଳେଷଣର ପ୍ରସଙ୍ଗ ଜନ୍ମ ନେଇଛି କି ଭାରତ ସରକାରଙ୍କର ଏକ ନିୟମରେ ଆପଲ କମ୍ପାନୀ ରାଜି ନ ହୋଇଥିବାର ଖବର ସାମ୍ନାକୁ ଆସିଛି। କ'ଣ ଥିଲା ଏ ନିୟମ? ଏ ସମ୍ବନ୍ଧରେ ଜାଣିବା ପୂର୍ବରୁ ୟୁରୋପିଆନ ସଂଘରେ ହୋଇଥିବା ଏକ ନିୟମ ସମ୍ପର୍କରେ ଜାଣିବାର ଆବଶ୍ୟକତା ରହିଛି। ୟୁରୋପିଆନ ସଂଘ ଏକ ବୈଠକ କରି ଆପଲ କମ୍ପାନୀକୁ ଜଣାଇଥିଲା କି ଏଣିକି ଆପଲ କମ୍ପାନୀ ଯେଉଁ ନୂଆ ଉତ୍ପାଦ ବାହାର କରିବ ବା ନୂଆ ଫୋନ୍ ଲଞ୍ଚ କରିବ, ଏଥିରେ USB type C charging ପୋର୍ଟକୁ ନିର୍ମାଣ କରିବ। ଯେହେତୁ ଏଥିପୂର୍ବରୁ ଆପଲର ଆଇଫୋନ୍ 12, 13 ଏବଂ 14 ନିର୍ମାଣ ହୋଇସାରିଛି, ଏଥିରେ ଏକ ଲାଇଟନିଂ ପୋର୍ଟର ବା ଏକ କେବୁଲର ଏମିତି ନିର୍ମାଣ କରାଯାଇଥିଲା, ଯାହା ସମ୍ଭବତଃ ଏବେ ୟୁରୋପିଆନ ସଂଘ ଏହାକୁ ବଦଳାଇବାକୁ ଚାହୁଁଛି। ଏଥିରେ ବିଭିନ୍ନ ପ୍ରକାରର ତାରର ବ୍ୟବହାର ହେଉଥିବାରୁ ଏସବୁକୁ ବାଦ ଦେଇ ଗୋଟିଏ ପ୍ରକାରର USB type C ପୋର୍ଟକୁ ନିର୍ମାଣ କରିବା ପାଇଁ ୟୁରୋପିଆନ ସଂଘ ଆପଲ କମ୍ପାନୀକୁ ଏକ ପ୍ରକାର ସୂଚନା ଦେଇଥିଲା। ଏପରିକି ଆମେରିକାରେ ମଧ୍ୟ ଏହାର ଆଗକୁ ଚାଲି ଆପଲ ଆଇଫୋନ୍ 15ରେ ବ୍ୟବହାର କରାଯିବାର ପ୍ରକ୍ରିୟା ମଧ୍ୟ ଦେଖିବାକୁ ମିଳିଥିଲା। ଏହାକୁ ଆଧାର କରି ଭାରତ ସରକାର କହିଥିଲେ କି ୟୁରୋପିଆନ ସଂଘ ଯେଉଁ ଆପଲ ଆଇଫୋନ୍ 15 ପାଇଁ ଏ ନିୟମ କରିଛନ୍ତି, ଏହା ତ ଠିକ୍ ଅଛି, କିନ୍ତୁ ବାକି ଯେଉଁ 12, 13, 14 ଆପଲ ଆଇଫୋନ୍ର ପୋର୍ଟକୁ ମଧ୍ୟ ଆପଲ ବଦଳାଇ ଦେଉ ଏବଂ USB type C ପୋର୍ଟର ନିର୍ମାଣ କରୁ, ଯାହା ପାଇଁ ଆପଲ କମ୍ପାନୀ ରାଜି ହୋଇନଥିବା ଜଣାପଡ଼ିଛି। ମାମଲା କ'ଣ? ମାମଲା ହେଲା, ଯେତେବେଳେ ଭାରତ ସରକାର ଏହି ନିଷ୍ପତ୍ତି ସମ୍ପର୍କରେ ଆପଲ କମ୍ପାନୀକୁ ଜଣାଇଥିଲେ, ସେତେବେଳେ ଆପଲ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଏନେଇ ଏକ ପ୍ରକାର ସଂଶୟ ଜାତ କରି କହିଥିଲେ କି ଏହା କରିବାରେ କିଛି ନାହିଁ, ଯଦି କରାଯାଏ ତାହେଲେ ଯେଉଁଭଳି ଭାବରେ ଉତ୍ପାଦ କରାଯାଉଛି, ଏହି ଉତ୍ପାଦ ନିଶ୍ଚିତ ମାତ୍ରାରେ ହ୍ରାସ ଘଟିବ, ଯାହାକି ସରକାର ଯେଉଁ ପ୍ରୋତ୍ସାହନ ରାଶି ଦେଇ ଏଭଳି ଉତ୍ପାଦ ବଢ଼ାଇବାର ଯୋଜନା କରୁଛନ୍ତି, ଏଥିରେ ନିଶ୍ଚିତ ମାତ୍ରାରେ ହ୍ରାସ ଘଟିବ। ଫଳରେ ଗ୍ରାହକଙ୍କ ପାଇଁ ଏକ ପ୍ରକାର ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ସୂଚନା ମିଳିଛି କି ଆମର IT ମନ୍ତ୍ରାଳୟ ବା ଇନଫର୍ମେସନ୍ ଟେକ୍ନୋଲୋଜିର ମନ୍ତ୍ରାଳୟର ଅଧିକାରୀମାନେ ଏବଂ ଆପଲ ଅଧିକାରୀମାନେ ଏକ ବୈଠକରେ ଏ ସମ୍ବନ୍ଧୀୟ ଆଲୋଚନାରେ ରହିଥିଲେ, ଯେଉଁଥିରେ ଆପଲ କହିଥିଲା କି ଯେଉଁଗୁଡ଼ିକ ଉତ୍ପାଦ ହୋଇଛି, ପୁରୁଣା ଡିଜାଇନ୍ ଯେଉଁଗୁଡ଼ିକ ହୋଇଛି, ଏଥିରେ ଲାଇଟନିଂ କେବୁଲକୁ ବଦଳାଇବା ଏବଂ ଟାଇପ୍ ସି USB ପୋର୍ଟକୁ ନିର୍ମାଣ କରିବା ସମ୍ଭବତଃ ଏହାର ଉତ୍ପାଦକୁ ଯଥେଷ୍ଟ ମାତ୍ରାରେ ହ୍ରାସ କରିଦେବ। ତେଣୁ ଏଭଳି କ୍ଷେତ୍ରରେ ସିଧାସଳଖ ଏହାର ପ୍ରଭାବ ଗ୍ରାହକମାନଙ୍କ ଉପରେ ବି ପଡ଼ିବ, କମ୍ପାନୀ ଉପରେ ମଧ୍ୟ ଏକ ବୋଝ ବଢ଼ିବା ଭଳି ସଦୃଶ୍ୟ ରହିବ। ତେଣୁ ଭାରତ ସରକାର ଏ ଦିଗରେ ଚିନ୍ତା କରନ୍ତୁ। ଭାରତ ସେତେବେଳେ କହିଥିଲା କି ଯେଉଁଭଳି ୟୁରୋପିଆନ ସଂଘ ନିୟମ କରିଛି, ଭାରତ ମଧ୍ୟ ଏହି ନିୟମ ଆଧାରରେ ଆପଲକୁ ଯେଉଁ ତରିକା ଶୁଣେଇଥିଲା କି ଟାଇପ୍ ସି USB ପୋର୍ଟର ନିର୍ମାଣ କରାଯାଉ, ଏହାର ଅବଧି କିନ୍ତୁ ୟୁରୋପିଆନ ସଂଘ ଦେଇଥିବା ଅବଧିଠାରୁ 6 ମାସ ଅଧିକା। ଅର୍ଥାତ୍ ଆପଲକୁ ୟୁରୋପିଆନ ସଂଘ କହିଥିଲା କି ଟାଇପ୍ ସି USB port ନିର୍ମାଣ କରିବାର ଶେଷ ଅବଧି ହେଲା ଡିସେମ୍ବର 2024। ଭାରତ କିନ୍ତୁ କହିଥିଲା ଜୁନ୍ 2025। ଏହାରି ଭିତରେ ଆପଲର ଯେଉଁ ପୁରୁଣା ଫୋନ୍ ରହିଲା, ଆଇଫୋନ୍ 12, 13 ଏବଂ 14, ଏଥିରେ ମଧ୍ୟ ଟାଇପ୍ ସି USB ପୋର୍ଟର ନିର୍ମାଣ କରୁ ଆପଲ। କିନ୍ତୁ ଆପଲ ଏଥିରେ ରାଜି ନାହିଁ। ଆପଲ କହିଛି କି ୟୁରୋପିଆନ ସଂଘ ଯେଉଁ ଡେଡଲାଇନ୍ ଦେଇଛି ବା ସୀମା ଦେଇଛି, ଏହାରୁ ଆହୁରି ଯଦି ଆମେ ପୁରୁଣା ଫୋନ୍ ଗୁଡ଼ିକରେ ଏଭଳି ଟେକ୍ନୋଲୋଜିର ବିସ୍ତାର କରିବୁ, ତାହେଲେ ଆହୁରି 18 ମାସ ଆପଲକୁ ଦରକାର ହେବ ଏବଂ ଯାହାକି ଜୁନ୍ 25 ନ ହୋଇ ଜୁନ୍ 2026 ପର୍ଯ୍ୟନ୍ତ ଯଦି ସମୟ ଦିଆଯାଏ, ତାହେଲେ ସମ୍ଭବତଃ ଏ ଦିଗରେ କିଛି କାର୍ଯ୍ୟ କରାଯାଇପାରିବ।
ଆପଲ ଯେଉଁ ଯୁକ୍ତିରେ କହୁଛି, ଏ ଯୁକ୍ତି ଅନୁଯାୟୀ ଭାରତର ଯେଉଁ ଗ୍ରାହକମାନେ ରହିଛନ୍ତି, ସେମାନେ ପୁରୁଣା ମଡେଲକୁ ବେଶୀ ଆକର୍ଷିତ ଏଇଥିପାଇଁ ହୋଇଥାନ୍ତି ଯେ ଗୋଟିଏ ଫୋନ୍ ଯେତେବେଳେ ବଜାରକୁ ଆସେ, ସେତେବେଳେ ଏହାର ଦାମ ଅଧିକା ଥାଏ ଏବଂ କିଛି ଦିନ ପରେ ସ୍ୱତଃପ୍ରବୃତ୍ତ ଭାବରେ ନୂଆ ଫୋନ୍ ଆସିବା ପରେ ଏହାର ଦାମ କମିଯାଇଥାଏ। ତେଣୁ ପୁରୁଣା ମଡେଲରେ ଦାମ କମ୍ ରହୁଥିବାରୁ ଏହା ବହୁ ଅଧିକାଂଶ ଗ୍ରାହକଙ୍କୁ ଆକୃଷ୍ଟ କରିଥାଏ। ଏଭଳି ସ୍ଥିତିରେ ଯଦି ପୁନର୍ବାର ଏହାର ପୋର୍ଟକୁ ଚେଞ୍ଜ କରିବା ଭଳି କାର୍ଯ୍ୟ ଆରମ୍ଭ କରାଯାଏ, ତାହେଲେ ବଜାରରୁ ହଠାତ୍ ଆପଲ 12, 13 ଏବଂ 14 ଆଇଫୋନ୍ ନିଶ୍ଚିତ ମାତ୍ରାରେ ଉତ୍ପାଦ ତ ସହଜରେ ହେଇପାରିବ ନାହିଁ ଏବଂ ଉତ୍ପାଦ ଯଦି ବି ହେବ, ଏଥିରେ ବିଳମ୍ବ ହେବ ଏବଂ ଆଗକୁ ଚାଲି ବଜାରରେ ମଧ୍ୟ ଏହାର ସର୍ଟେଜ ବା ଏହାର ଯେଉଁ ଡିମାଣ୍ଡ ଅନୁଯାୟୀ ଆପଲ କମ୍ପାନୀ ଭାରତୀୟ ଗ୍ରାହକମାନଙ୍କୁ ଯୋଗାଇ ପାରିବ ନାହିଁ। ଏବଂ ଏଇଥିପାଇଁ ଭାରତ ସରକାରଙ୍କ ତରଫରୁ ଏଇ ନିୟମ ସମ୍ପର୍କରେ ପୁନର୍ବାର ପୁନର୍ବିଚାର ପାଇଁ ରଖାଯାଇଛି। ପୁନର୍ବାର ଏହା ଉପରେ ଚିନ୍ତନ କରାଯିବାର ପ୍ରକ୍ରିୟା ମଧ୍ୟ ଦେଖା ଦେଇଛି। ତେଣୁ ଆଗକୁ ଚାଲି ଏହି ମାମଲାକୁ କେମିତି ଭାରତ ସରକାର ଗ୍ରହଣ କରୁଛନ୍ତି ଏବଂ ଆପଲ କମ୍ପାନୀକୁ ସମୟ ଦେଉଛନ୍ତି କି ନା, ତାହା ଆଗକୁ ଚାଲି ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।